ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆଜି ଆମେ ଏପରି ୫ଟି ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଦୌଡ଼ି ଚାଲି ଆସିବେ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ମାନାଯାଏ। ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏପରି ୫ଟି ଉପାୟ ଅଛି। ତା ସହ ଫ୍ରେଣ୍ଡସ୍, ଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଭିନ୍ନ ଭିନ୍ନ ଉପାୟ ମଧ୍ୟ କୁହାଯାଇଛି। ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ବହୁତ ଗୁଡ଼ିଏ ଉପାୟ ରହିଅଛି। ଆପଣଙ୍କ ଘରେ କିଛି ଏହିପରି ଜିନିଷ ଥାଏ, ଯାହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏ ୫ଟି ଉପାୟ ବିଷୟରେ ଜାଣିବା। ନମ୍ବର 1, ନଡ଼ିଆ। ଫ୍ରେଣ୍ଡସ୍, ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ଫଳ ବୋଲି ମାନାଯାଏ। ଏହାର ବିଧି ଅନୁସାରେ ପୂଜା କରି ନାଲି କପଡ଼ାରେ ବାନ୍ଧି ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ନମ୍ବର 2, ଶ୍ରୀଯନ୍ତ୍ର। ଫ୍ରେଣ୍ଡସ୍, ଶ୍ରୀଯନ୍ତ୍ରକୁ ଧନ ବୃଦ୍ଧି ଏବଂ ଧନ ପ୍ରାପ୍ତି ପାଇଁ ବ୍ୟବହାର କରାଯାଏ। ଏହାକୁ ପୂଜା ଘରେ ରଖି ପୂଜା କରିବା ଉଚିତ। ନମ୍ବର 3, ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକାକୁ ଘରର ଏହି ଦିଗରେ ରଖନ୍ତୁ, ଯେପରି ସବୁବେଳେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିପାରୁଥିବେ। ନମ୍ବର 4, ଶଙ୍ଖ। ଫ୍ରେଣ୍ଡ, ଶଙ୍ଖକୁ ନିଜ ଘରର ପୂଜା ସ୍ଥାନ କିମ୍ବା ନିଜ ଆଲମାରିରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ତା ସହ ଘରେ ଧନର ବୃଦ୍ଧି ବହୁତ ଜଲ୍ଦି ହୋଇଥାଏ। ତେଣୁ ଶଙ୍ଖକୁ ପୂଜା ସ୍ଥାନରେ ଅବଶ୍ୟ ଭାବରେ ରଖନ୍ତୁ। ନମ୍ବର 5, ଭଗବାନ କୁବେରଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଭଗବାନ କୁବେରଙ୍କ ମୂର୍ତ୍ତି ଘରର ଉତ୍ତର ଦିଗକୁ ରଖିବା ଉଚିତ। ଏହା କରିବା ଦ୍ୱାରା ଧନର ଆଗମନ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଏହି ୫ଟି ଜିନିଷ ଉପରେ କାମ କରିବେ, ତେବେ ଆପଣଙ୍କୁ ନିଶ୍ଚୟ ରୂପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ଏବଂ ଆପଣଙ୍କ ଜୀବନରେ ଥିବା ସବୁ ଅସୁବିଧା ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହ ଅଧିକରୁ ଅଧିକ ସେୟାର ବି କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।